ଆମେ ଅନେକ ସମୟରେ ଦେଖିଛୁ ଯେ ଅଦରକାରୀ ବସ୍ତୁରୁ ବେଶ ସୁନ୍ଦର ଜିନିଷ ତିଆରି ହୋଇପାରେ। ଅନେକ ଏମିତି ଶିଳ୍ପୀ ଅଛନ୍ତି ଯେଉଁମାନେ ନିଜ କଳାକୃତି ମାଧ୍ୟମରେ ଅଦରକାରୀ ବସ୍ତୁରୁ ମଧ୍ୟ ସୁନ୍ଦର ଜିନିଷ ତିଆରି କରିପାରନ୍ତି। ଆଉ ଠିକ୍ ଏବେ ସେମିତି ଦେଖିବାକୁ ମିଳିଛି, ଅଦରକାରୀ ଆଲୁମିନିୟମରୁ ଜଣେ ଗହଣା ଡିଜାଇନର କେମିତି ସୁନ୍ଦର ସୁନ୍ଦର ଗହଣା ସବୁ ତିଆରି କରୁଛନ୍ତି। ଜଣେ ଡିଜାଇନର ଗହଣା ତିଆରି ପାଇଁ ସୁନା ଓ ରୂପା ଭଳି ପାରମ୍ପରିକ ଧାତୁକୁ ବ୍ୟବହାର କରନ୍ତି, ଆମେ ଏଇଟା ଜାଣିଛେ। କିନ୍ତୁ ବର୍ତ୍ତମାନ ସମୟରେ ଏଭଳି ସୁନା ରୂପା ଧାତୁକୁ ବ୍ୟବହାର କରିବା ପରିବର୍ତ୍ତେ ଅଦରକାରୀ ଆଲୁମିନିୟମ ଉପଯୋଗରେ ଖୁବ୍ ସୁନ୍ଦର ଅଳଙ୍କାର ବି ତିଆରି କରିପାରୁଛନ୍ତି ଜଣେ ଜଣାଶୁଣା ଗହଣା ଡିଜାଇନର, ଯାହାକି ଏବେ ଚର୍ଚ୍ଚାର ପ୍ରସଙ୍ଗ ହୋଇଛି। ବ୍ରିଟେନର ପ୍ରତିଷ୍ଠିତ ଡିଜାଇନର ଆନାବେଲା ଚାନ୍ ଅଳିଆ ଗଦାରେ ପଡ଼ିଥିବା କେନ୍କୁ ସଂଗ୍ରହ କରୁଛନ୍ତି ଆଉ ସେସବୁକୁ ଗୋଟେ ନୂଆ ରୂପ ଦେଉଛନ୍ତି। ସେହିପରି ଏଥିପାଇଁ ତାଙ୍କ କମ୍ପାନୀ ଯେଉଁ ସବୁ ରତ୍ନକୁ ମଧ୍ୟ ବ୍ୟବହାର କରୁଛି, ତାକୁ ମଧ୍ୟ ସେ ଗବେଷଣାରୁ ତିଆରି କରିଛନ୍ତି। ସେ ପ୍ରଥମେ ଅଦରକାରୀ କେନ୍କୁ ଆଣୁଛନ୍ତି, ଅନ୍ୟାନ୍ୟ ଜିନିଷରୁ ଆଲୁମିନିୟମକୁ ସେ ବାହାର କରୁଛନ୍ତି, ତାପରେ ସେ ଆଲୁମିନିୟମକୁ ରିସାଇକେଲ କରାଯାଉଛି ଆଉ ତାକୁ ଗହଣା ତିଆରି ପାଇଁ ଉପଯୋଗ କରାଯାଉଛି। ତେବେ ବର୍ତ୍ତମାନ ସମୟରେ ଏଇ ଯେଉଁ ଆନାବେଲା ଯିଏ ରହିଛନ୍ତି, ପ୍ରସିଦ୍ଧ ଗହଣା ଡିଜାଇନର, ତାଙ୍କ କମ୍ପାନୀ ମାଧ୍ୟମରେ ସେ ଏଇସବୁ ଅଳଙ୍କାରକୁ ତିଆରି କରୁଛନ୍ତି। ତେବେ ଆନାବେଲା ହୀରା ଖଣିରେ କାମ କରୁଥିବା ଖରାପ ସ୍ଥିତିକୁ ଦେଖିବା ପରେ ତାଙ୍କ ମନକୁ ଗୋଟେ ଏମିତି ଚିନ୍ତା ଆସିଥିବା ସେ କହିଛନ୍ତି। ଆଉ ତାଙ୍କ କମ୍ପାନୀରେ ମଧ୍ୟ ସେ ଏମିତି ଅନେକ ଆକର୍ଷଣୀୟ ଗହଣା ତିଆରି ବି କରୁଛନ୍ତି ଆଉ ତାକୁ ବିକ୍ରି ବି କରୁଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଯାହା ଆନାବେଲାଙ୍କ କହିବା କଥା ଯେ ସେ ବିଭିନ୍ନ ଅଦରକାରୀ ଜିନିଷରୁ ଚେଷ୍ଟା ଜାରି ରଖିଛନ୍ତି କେମିତି ସୁନ୍ଦର ଗହଣା ସବୁ ପ୍ରସ୍ତୁତି କରିପାରିବେ। ତେବେ ଯେହେତୁ ସେ ଜଣେ ନାଁ କରା ଡିଜାଇନର ଆଉ ତାଙ୍କ ଗହଣା ଅନେକ ସମୟରେ ବଜାରରେ ମଧ୍ୟ ଅଧିକ ଚାହିଦା ତାର ରହିଛି ଏବଂ ସେ ତାଙ୍କ ଗହଣାକୁ ନେଇକି ମଧ୍ୟ ଫ୍ୟାସନ୍ ଶୋ ଆୟୋଜନ କରିଥାନ୍ତି। ଆଉ ବର୍ତ୍ତମାନ ସମୟରେ ସିଏ ଆଲୁମିନିୟମରୁ କେମିତି ସୁନ୍ଦର ଗହଣା ସବୁ ପ୍ରସ୍ତୁତ କରୁଛନ୍ତି, ଆପଣଙ୍କ ଆଖି ଲାଖିଯିବ, ଏତେ ସୁନ୍ଦର ଗହଣା ସବୁ ପ୍ରସ୍ତୁତ କରାଯାଉଛି ଅଦରକାରୀ ଆଲୁମିନିୟମରୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକନ୍ୟୁଜ୍.କମ୍।